ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ତଦନ୍ତ ପାଇଁ ପଛଘୁଞ୍ଚା। ତଦନ୍ତ କରାଯିବ ଏବଂ ତଦନ୍ତ କରା ନ ଯାଇକିରି ସେଇଠୁ ପଛଘୁଞ୍ଚା ଦେବା ଗୋଟିଏ ଦୁଃଖଦାୟକ ଘଟଣା ହେଇପାରେ। କାରଣ ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ପ୍ରକୃତ ସତ୍ୟାସତ୍ୟ ଜାଣିପାରିବେ ସମସ୍ତେ। କିନ୍ତୁ ତଦନ୍ତ ନ କରାଯିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେ ପ୍ରକାର ଗୋଟିଏ ନଜିର ଆସିଛି ପୁରୀର ଶ୍ରୀମନ୍ଦିର ପ୍ରବେଶକୁ ନେଇକିରି। ଜଣେ ରାଜସ୍ୱ ବିଭାଗର ବଡ଼ ଅଧିକାରୀ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିଛନ୍ତି କି ନାହିଁ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ନା ସେଥିପାଇଁ ଜଣେ ଅଧିକାରୀଙ୍କର ମଧ୍ୟ ବଦଳି ହେଇଯାଇଛି। ସେ ଯେଉଁ ବଦଳି ହେଇଛି, ସେଥିଯୋଗୁଁ ଜଣାପଡ଼ିଲା ଯେ ଘଟଣାଟା କେତେ ସ୍ପର୍ଶକାତର, କେତେ ସମ୍ବେଦନଶୀଳ। କାରଣ ଶ୍ରୀମନ୍ଦିର ଭିତରେ କୌଣସି ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ଏହା ପୂର୍ବରୁ ଥିଲା, ବର୍ତ୍ତମାନ ଅଛି। କିଛି ଲୋକ ଗଳି ପଶିକିରି ଯାଉଛନ୍ତି ଭାରି, କିନ୍ତୁ ଯୋଉଠି ଜଣା ପଡୁଛି ସେଠି କାର୍ଯ୍ୟାନୁଷ୍ଠାନ ହେବା କଥା। କିନ୍ତୁ ଏଇ ଯୋଉ ରାଜସ୍ୱ ଅଧିକାରୀ ଯିଏ ଦିଲ୍ଲୀରୁ ଆସିଥିଲେ, ତାଙ୍କ ପାଖରେ ଆଇନଟା ବଙ୍କା ହେଇଯାଇଛି। କାହିଁକି ନା ତାଙ୍କ ନାଁରେ ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲେ, କୌଣସି ପ୍ରକାର ସୁଫଳ ମିଳିନାହିଁ। କାରଣ ତଦନ୍ତଟା ସେଇଠି ବାଟ ବଙ୍କା ହେଇକିରି ପଳେଇ ଯାଇଛି। ଯଦି ଗୋଟେ ଶାସନ କଳରେ ତଦନ୍ତ ପ୍ରକ୍ରିୟା କରାନଯିବ ଏବଂ ଶ୍ରୀମନ୍ଦିର ଭିତରେ ସେ ପ୍ରବେଶ କରିଛନ୍ତି କି ନାହିଁ ଜଣା ନ ପଡ଼ିବ, ତାହେଲେ ଓଡ଼ିଶାବାସୀ କ'ଣ କରିବେ? ଗୋଟେ ଶାସନ କଳ ଗୋଟେ ସ୍ଥାଣୁ ଯଦି ପାଲଟିଯିବ, ତାହେଲେ କାହାକୁ କହିବେ? ଲୋକ ନିଶ୍ଚିତ ରୂପେ ନିନ୍ଦିତ ହେବେ ଏବଂ ଅଧିକାରୀମାନଙ୍କୁ ନିଶ୍ଚିତ ରୂପେ ଏଥିପାଇଁ କୈଫିୟତ ଦେବାକୁ ପଡ଼ିବ। କିନ୍ତୁ ସେ ପ୍ରକାର କୌଣସି ହଉନାହିଁ। ଲୋକମାନଙ୍କ ଭିତରେ ଯୋଉ ଜାଣିବାର ଇଚ୍ଛା ଅଛି, ତାହା ଏବେ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ପକ୍ଷରୁ ଜଣେଇ ଦିଆଯାଇ ନାହିଁ। କାହିଁକି ନା ସେଇ ଯୋଉ ସମ୍ପୃକ୍ତ ଅଧିକାରୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ନା ନାହିଁ, ସେ ଜଣେ ଅଣହିନ୍ଦୁ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି କି ନାହିଁ, କାରଣ ତାଙ୍କୁ ଜଣେ ହିନ୍ଦୁ ବାରଣ କରିବାରୁ ତାଙ୍କର ବଦଳି ହେଇଯାଇଛି, ରାଜ୍ୟ ବାହାରକୁ ବଦଳି ହେଇଯାଇଛି। ବଦଳି ହେବାରୁ ସେ ଜିନିଷ ଜଣାପଡ଼ିଲା। କିନ୍ତୁ ଶାସନ କଳ ଏମିତି ନୀରବ ବସିଯିବାଟା କ'ଣ ଉଚିତ କି? ଶ୍ରୀମନ୍ଦିର ଭିତରେ କେବଳ ହିନ୍ଦୁ ଲୋକ ହିଁ ପ୍ରବେଶ କରିପାରିବେ। ରଥଯାତ୍ରା ବେଳେ ମହାପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ଅନ୍ୟ ଧର୍ମର ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ରଥ ଉପରେ କିମ୍ବା ସ୍ନାନ ମଣ୍ଡପରେ ଯେତେବେଳେ ଥିବେ ବଡ଼ଦାଣ୍ଡରୁ ଦେଖିପାରିବେ। ଜଣେ ପଦସ୍ଥ ଅଧିକାରୀ ଯେତେବେଳେ ଜିଦ୍ କଲେ ଯେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ବୋଲିକା, ସିଏ ଜଣେ ହିନ୍ଦୁ ଧର୍ମର ନ ହୋଇକିରି ତାଙ୍କୁ ବାରଣ କଲେ ଅନ୍ୟ ଜଣେ ହିନ୍ଦୁ ଧର୍ମର ଯେ ଏଇ ପଦ୍ଧତି ଅଛି, ଏହି ପଦ୍ଧତି ଅନୁସାରେ ଶ୍ରୀମନ୍ଦିର ଭିତରେ ଅନ୍ୟମାନଙ୍କ ପ୍ରବେଶ ବର୍ଜିତ ରହିଛି। ତା ସତ୍ତ୍ୱେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ସେ ଅଧିକାରୀ ଯଦି ନୀରବ ରହିଯାଇଥାନ୍ତେ, ତାହେଲେ ଏତେ ଜିନିଷ ମଧ୍ୟ ଜଣାପଡ଼ିନଥାନ୍ତା। ସେ ଅଧିକାରୀଙ୍କୁ ଧନ୍ୟବାଦ ଦିଆଯିବା କଥା। ଏ ପ୍ରକାର ଘଟଣା ଘଟିଲା ବେଳେ ନା ଶ୍ରୀମନ୍ଦିର ପ୍ରଶାସନ ନା ଜିଲ୍ଲା ପ୍ରଶାସନ, ସମସ୍ତେ ବର୍ତ୍ତମାନ ମୁହଁରେ 47 ଧାରା ଜାରି କରିଦେଇଛନ୍ତି। କାହା ମୁହଁରୁ କିଛି କଥା ବାହାରୁନି। ଥାନାରେ ତ ଅଭିଯୋଗ ହେଇଛି, ତା ସତ୍ତ୍ୱେ ମଧ୍ୟ ସରକାରଙ୍କର ପକ୍ଷରୁ କୌଣସି ପ୍ରକାର ମନ୍ତବ୍ୟ ଦିଆଯାଉନି। ଶାସନ କଳ ଯଦି ଏ ପ୍ରକାର ହବ, ତାହେଲେ ଏମିତି କ'ଣ ଚାଲିବ? ଶ୍ରୀମନ୍ଦିର ଭିତରେ ସିଏ ପ୍ରବେଶ କରିଛନ୍ତି କି ନାହିଁ, ଯଦି ପ୍ରବେଶ କରିଛନ୍ତି କାହିଁକି ପ୍ରବେଶ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଏହା ସିସିଟିଭିରୁ ଯାଞ୍ଚ କରାଗଲେ ଜଣାପଡ଼ିଯିବ ପ୍ରକୃତରେ ତାଙ୍କ ସହିତ କିଏ ଆସିଥିଲେ, କ'ଣ କରୁଥିଲେ, କେବେ ଯାଇଥିଲେ, ଇଏ ସବୁ ଜିନିଷ ହେଇଛି। ଇଏ ଘଟଣା ଇତିମଧ୍ୟରେ ପ୍ରାୟ ମାସେ ପାଖାପାଖି ହେଇଯିବ, 25 ଦିନରୁ ଅଧିକା ଦିନ ହେଇଗଲାଣି। ଏଥିରେ କାହିଁକି ସମସ୍ତେ ନୀରବ ଦ୍ରଷ୍ଟା ହେଇକି ପାଲଟିଛନ୍ତି? ଯେଉଁମାନେ ତଦନ୍ତକାରୀ ସଂସ୍ଥା, ସେମାନେ କାହିଁକି ନୀରବ ହେଇକି ବସିଛନ୍ତି? କ'ଣ ପାଇଁ? ତାଙ୍କୁ କ'ଣ କାହାର ନିର୍ଦ୍ଦେଶ ଅଛି ଯେ ଏଇ ଘଟଣାକୁ ଚପେଇ ଦେବା ପାଇଁ? ଏହା ଅତ୍ୟନ୍ତ ନିନ୍ଦିତ କାର୍ଯ୍ୟ। କାରଣ ଶାସନ କଳକୁ ଯେତିକି ମାଜିବେ ସେତିକି ଭଲ ହବ। ଶାସନ କଳ ଲୋକଙ୍କ ପାଇଁ ହବା ଦରକାର। କୌଣସି ଧର୍ମର ଲୋକଙ୍କୁ ତା ଭିତରେ ପ୍ରବେଶ କରିଛନ୍ତି କି ନାହିଁ ସେ ବିଷୟ ଜଣେଇବାର ଅସୁବିଧା କ'ଣ ଅଛି? ଯଦି ହବ, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଏତେ ଭୟ ପ୍ରଶାସନିକ ଅଧିକାରୀ ଏଇଟା କ'ଣ ଭୟରେ ବଙ୍କା ହେଇଯାଇଛନ୍ତି ନା କ'ଣ ପାଇଁ ଏଇଟା ହେଇଛି? ଏ ଜିନିଷ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଚାପ ସୃଷ୍ଟି କରିବା ଦରକାର। ଯୋଉ ତଦନ୍ତକାରୀ ସଂସ୍ଥା ଯିଏ ଚାପ, ତାଙ୍କୁ ଚାପ ସୃଷ୍ଟି କରିବା ଦରକାର। ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୈଫିୟତ ଦେବା ଦରକାର। କାରଣ ଏଇଟା ଗୋଟେ ସ୍ପର୍ଶକାତର ବିଷୟ, ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ।
ନୀରବ ରହିଲେ ହବ ନାହିଁ। ଧନ୍ୟବାଦ, ନମସ୍କାର।